මණිකේ මගේ හිතේ මధుය නොරා හැඟුම් යාදී ඇබලේවි ලෙඩියේ නුඹේ ළඟ මගේ නින්නේ හාමි හයාවි ජිවේවි.
ଫ୍ରେଣ୍ଡସ୍, ତେବେ ପୁଣି ଚର୍ଚ୍ଚାରେ ରାନୁ ମଣ୍ଡଲ। ତେବେ ସେ ମାନିକେ ମାଗେ ହିତେ ଗୀତ ଗାଇ ଥରେ ଚର୍ଚ୍ଚାକୁ ଆସିଛନ୍ତି ରାନୁ ମଣ୍ଡଲ। ତେବେ ରାନୁଙ୍କ କଣ୍ଠରେ ଏହି ଗୀତଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 19 ମସିହାରେ ରାନୁ ମଣ୍ଡଲ ରେଲୱେ ଷ୍ଟେସନରେ ଏକ ପ୍ୟାର କା ନଗମା ହେ ଗୀତ ଗାଇ ସେ ସାମ୍ନାକୁ ଆସିଥିଲେ।
एक प्यार का नगमा है, मौजों की रवानी है।
ଆଉ ଫ୍ରେଣ୍ଡସ୍, ସେଇ ଭିଡ଼ିଓ ପାଇଁ ସେ ରାତାରାତି ଷ୍ଟାର ବନିଯାଇଥିଲେ। ଏହାପରେ ଫ୍ରେଣ୍ଡସ୍, ହିମେଶ ରେଶମିଆ ତାଙ୍କୁ ନିଜ ଗୀତରେ ଗାଇବା ପାଇଁ ସୁଯୋଗ ଦେଇଥିଲେ ଏବଂ ଫ୍ରେଣ୍ଡସ୍, ଏହାପରେ ସେ ବିବାଦ ଘେରକୁ ଆସିଯାଇଥିଲେ। ତେବେ ସେ ଏଥିପାଇଁ ସେ କୁଆଡ଼େ ଗାୟବ ହୋଇଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ରାନୁ ମଣ୍ଡଲ ମାନିକେ ମାଗେ ହିତେ ଗୀତ ଗାଇ ପୁଣି ସେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଶ୍ରୀଲଙ୍କାର ଜଣାଶୁଣା କଣ୍ଠଶିଳ୍ପୀ ସିଂହଳୀ ଭାଷାରେ ଏହି ଗୀତଟିକୁ ସେ ଗାଇଥିଲେ। ଏହି ଗୀତକୁ ଫ୍ୟାନ୍ସ ମାନେ ବହୁତ ପ୍ରଶଂସା କରିବା ପରେ ବିଭିନ୍ନ ଭାଷାରେ ଏହି ଗୀତଟିକୁ ଅନେକ ଲୋକ ଗାଉଛନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ୟୋହାନି ଭାରତୀୟ ମ୍ୟୁଜିସିଆନଙ୍କ ସହିତ କାମ କରିବା ପାଇଁ ମନ ବଳେଇଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ରାନୁ ମଣ୍ଡଲଙ୍କର ଏହି ଗୀତଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।